କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ସ୍ଥିତ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସରସ୍ୱତୀ କଳା ପରିଷଦର 22ତମ ବାର୍ଷିକ ଉତ୍ସବ କନ୍ଦରପୁର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ରାଜ୍ୟସ୍ତରୀୟ ପ୍ରତିଭା ମହୋତ୍ସବ ଡିସେମ୍ବର 26 ତାରିଖରୁ ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉପଲକ୍ଷେ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଆୟୋଜନ କରାଯାଇଛି ବୋଲି ଅନୁଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ପଟ୍ଟନାୟକଙ୍କଠାରୁ ପ୍ରକାଶ। ଉକ୍ତ ମହୋତ୍ସବର ଉଦ୍ଘାଟନୀ ଅବସରରେ ଅନୁଷ୍ଠାନର ସ୍ଥାୟୀ ସଭାପତି ଶ୍ରୀମତୀ ପ୍ରତିଭା ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ବରୀ ଯାଜପୁର ଅଞ୍ଚଳର ବିଶିଷ୍ଟ ଲେଖକ କବି ଶ୍ରୀଯୁକ୍ତ ଅଭୟ ଶତପଥୀ, ବିଷ୍ଣୁପ୍ରିୟା ସେବା ସମିତିର ସମ୍ପାଦକ ତଥା ଆଇତିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାକେଶ ବେହେରା, ସାହିତ୍ୟିକ ଶିକ୍ଷାବିତ ଅଧ୍ୟାପକ ବାସୁଦେବ ସ୍ୱାଇଁ, ଆଦର୍ଶ ଗୁରୁକୁଳ ପବ୍ଲିକ ସ୍କୁଲ ଜୋବ୍ରାର ଭାଇସ୍ ପ୍ରିନ୍ସିପାଲ ତଥା ଜେଏମ୍ଟି ଟ୍ୟୁଟୋରିଆଲ ନିର୍ଦ୍ଦେଶକ ଶିକ୍ଷାବିତ ପ୍ରେମକୃଷ୍ଣ ଓଝା, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ କବି ହୃଷିକେଶ ମହାରଣା, ଶ୍ରୀଯୁକ୍ତ ଶୁକଦେବ ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। ପରିଶେଷରେ ସେବକ ଶ୍ରୀକାନ୍ତ ବେଉରା ଧନ୍ୟବାଦ ଅର୍ପଣ କରି ପ୍ରଥମ ଦିନ ଅଧିବେଶନରେ ସଭାସାଙ୍ଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସମସ୍ତଙ୍କୁ ପ୍ରଣାମ। ମୁଁ ପ୍ରତିଭା ଶତପଥୀ, ସଭାପତି, ସରସ୍ୱତୀ କଳା ପରିଷଦ। ଆଜି ସରସ୍ୱତୀ କଳା ପରିଷଦ ଦ୍ୱାରା ଆୟୋଜିତ ରାଜ୍ୟ ସ୍ତରୀୟ ପ୍ରତିଭା ମହୋତ୍ସବର 22ତମ ବାର୍ଷିକ ଉତ୍ସବ। ଏ ଉତ୍ସବର ଆଜି ପ୍ରଥମ ସୋପାନ ମଞ୍ଚ କାର୍ଯ୍ୟ ସମାପନ ହେଇଛି। ଆମ ଗହଣରେ ବହୁ ମହାମାନ୍ୟ ଅତିଥିମାନେ ପ୍ରଥମ ପର୍ଯ୍ୟାୟର ମଞ୍ଚରେ ଉପସ୍ଥିତ ଥିଲେ ଏବଂ ଆଜି ଆମର ଯେଉଁ 3 ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହେ, ପ୍ରଥମ ଦିନରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ତ ଆଜି ମୁରୁଜ ପ୍ରତିଯୋଗିତା। ତ ଆ ଦେହରେ ବହୁତ ପିଲାମାନେ ରାଜ୍ୟ ସ୍ତରର ବିଭିନ୍ନ କୋଣ ଅନୁକୋଣରେ ଥିବା ସ୍କୁଲରୁ ଆସି ଏଇଠି ପାର୍ଟିସିପେଟ୍ କରିଛନ୍ତି। ଆଜି ସନ୍ଧ୍ୟାରେ ଯେଉଁ ଦ୍ୱିତୀୟ ସତ୍ର କାର୍ଯ୍ୟକ୍ରମ ହେବ, ସେଥିରେ ପ୍ରଥମ ଦିନର ପିଲାମାନଙ୍କୁ ପ୍ରାଇଜ୍ ଗିଭିଂ ସେରିମନି କରାଯିବ ଏବଂ ଏମିତି 2-3 ଦିନ ଧରି ଆମର କାର୍ଯ୍ୟକ୍ରମ ରହୁଛି। ଲାଷ୍ଟ ଦିନରେ ଆମ ଅନୁଷ୍ଠାନର ସମ୍ପାଦକ ଅଶୋକ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଆମର ନାଟ୍ୟ ପ୍ରୋଗ୍ରାମ ମଧ୍ୟ କାର୍ଯ୍ୟକ୍ରମ ହେବ। ସେଥିରେ ଆମ ପିଲାମାନେ ପାର୍ଟିସିପେଟ୍ କରିବେ। ଆମର ଲକ୍ଷ୍ୟ ଏ ଅଞ୍ଚଳରେ ଥିବା କୋଣ ଅନୁକୋଣରେ ଯେଉଁ ପ୍ରତିଭାମାନେ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କିନ୍ତୁ ସେମାନେ ମଞ୍ଚ ପାଉନାହାନ୍ତି, ସେମାନଙ୍କୁ ସାଉଁଟି ଆଣି ବଣର ମଲ୍ଲି ବଣରେ ଝଡ଼ିଗଲା ପରି ଆମେ ସେମାନଙ୍କୁ ହାର ଗୁନ୍ଥି ରାଜ୍ୟ ସ୍ତରର, ଜିଲ୍ଲା ସ୍ତରର ଯେକୌଣସି କାର୍ଯ୍ୟକ୍ରମରେ ସେମାନଙ୍କୁ ପାର୍ଟିସିପେଟ୍ କରାଇ ପାରୁଛୁ। ଆଜି ଆମ ପିଲାମାନେ ଦୂରଦର୍ଶନର ଧାରାବାହିକରେ, ବିଭିନ୍ନ ବଡ଼ ବଡ଼ ନାଟ୍ୟ ମଞ୍ଚରେ ଏବଂ ସିରିଏଲରେ ମଧ୍ୟ ଅଭିନୟ କରିବାକୁ ସକ୍ଷମ ହୋଇପାରିଛନ୍ତି। ଇଭିନ୍ ଭଏସ୍ ଅଫ୍ ଓଡ଼ିଶାରେ ମଧ୍ୟ ଆମ ଅନୁଷ୍ଠାନର ପିଲାମାନେ ଯାଇ ସ୍ଥାନିତ ହୋଇପାରିଛନ୍ତି।
ମୁଁ ରଶ୍ମିତା ହୋତା। ମୋ ଶାଶୁଘର ତିର୍ତ୍ତୋଲ, ମୋ ବାପଘର ଏଇଠି କନ୍ଦରପୁର। ବିଭୂତ କେଶରୀ ଉଦ୍ଗାତା ମୋ ବାପା ଆଉ ମୁଁ ତାଙ୍କ ଝିଅ। ତ ଏଇ ଶିଶୁ ମନ୍ଦିର ଆମ ଘର ପଛପଟେ। ଏଇ ଏରିଆରେ ମୁଁ ଛୋଟବେଳୁ, ଆଙ୍କର ଏ ତ 22ତମ ପ୍ରୋଗ୍ରାମ ଚାଲିଛି ଏଇ ଶିଶୁ ମନ୍ଦିରର। ଏଇ ଶିଶୁ ମନ୍ଦିର ମୋ ଛୋଟବେଳୁ ହେଲାବେଳେ ଏଇଠି ପ୍ରତିଷ୍ଠିତ ହେଇଛି। ଆଗରୁ ଏଇଠି ରାସ୍ତା ସାଇଡ଼ରେ ଥିଲା, ସେଟା ଉଠି ଆସିଛି। ତ ସେ ରୋଡ଼ କଡ଼ରେ ବି ଥିଲେ, ତାଙ୍କର ବହୁତ ପ୍ରୋଗ୍ରାମ ହେଉଥିଲା। ଏବେ ବି ଏଠି ପ୍ରୋଗ୍ରାମ ହେଉଛି। ତ ଛୋଟ ପିଲାଙ୍କର ଭବିଷ୍ୟତକୁ ନେଇକି ଗୋଟେ କଳାକାରମାନଙ୍କୁ ଭଲ ଭାବରେ ଉଚିତ ରୂପରେ କେମିତି ଗଢ଼ାଯିବ, ପ୍ରତ୍ୟେକ କଳାକାରଙ୍କୁ, ସେ ଝିଅ ହୁଅନ୍ତୁ କି ପୁଅ, ମାନ ସମ୍ମାନ ଉଚିତ ରୂପେ କେମିତି ଦିଆଯିବ। ଏଠି ଅଛନ୍ତି ପ୍ରତିଷ୍ଠିତ ଅଶୋକ ପଟ୍ଟନାୟକ, ଯେ ମୋର ଗୁରୁ ଆଉ ମୋତେ ବି ଝିଅ କରିଛନ୍ତି। ଦୈନ ପ୍ରଧାନ, ଯେ ଦୈନ ଭାଇ ତାଙ୍କୁ କୁହନ୍ତି, ପ୍ରତିଭା ଶତପଥୀ, ପ୍ରତିଭା ଖୁଡ଼ି ସେ ମୋର ହେବେ। ତ ସମସ୍ତଙ୍କର ମୁଁ ଯେତିକି ଜାଣିଛି, ଅତିଥି ବୃନ୍ଦମାନଙ୍କୁ ପ୍ରଥମେ ଅନ୍ତରରୁ କୋଟି ପ୍ରଣାମ ଜଣାଉଛି, ଯେଉଁମାନେ ମୁଁ ଏଇ ଛାତ୍ର ଦୁନିଆରୁ 5 ବର୍ଷରୁ ମୁଁ ଏମାନଙ୍କର କଳା ଜଗତରେ କାମ କରିକି ଆଜି ଯେଉଁ ସ୍ଥାନରେ ପହଞ୍ଚିଛି। ବାହାଘର ପରେ ଆଉ ମୋତେ ଆଲାଉ କରାଯାଏନି ଏଇ କଳା ଲାଇନରେ ଯିବାକୁ। ତଥାପି ମୁଁ ଗର୍ବିତ କି ମୋ ଛୁଆମାନଙ୍କର ବି ଏଇ କଳା ବଜାୟ ରଖିଛନ୍ତି। ମୋ ଛୁଆ 2 ଜଣ, ଦୁଇଟି ଝିଅ ମୋର। ସେମାନେ ତାଙ୍କୁ, ମୋର ବଡ଼ ଝିଅକୁ ଆଜି ସମ୍ମାନ ଦିଆଗଲା। ଆଉ ସେମାନେ ଏଇ କଳାକାର ଦୁନିଆରେ ଏତେ ଉପରକୁ ଉପରକୁ ନେଇ ଚାଲିଛନ୍ତି ଛାତ୍ର ସମାଜକୁ। ଯେଉଁମାନେ ଆଗାମୀ ପିଢ଼ିର ଭବିଷ୍ୟତ, ସେମାନେ ଉତ୍ତମ ରୂପେ ଆହୁରି କେମିତି ଗଢ଼ି ତୋଳି ହେଇପାରିବେ। ଆମର ଝିଅ ହୁଅନ୍ତୁ କି ପୁଅ, ମହିଳାମାନେ, ନାରୀ ସମାଜ ବି ଛୋଟ ନୁହଁ କି ତଳେ ନୁହନ୍ତି।
ଆଉ ସେମାନେ ବି ବହୁତ ଉର୍ଦ୍ଧ୍ୱରେ ବୋଲି ଏଇଠି ସମ୍ମାନ ଦିଆଯାଇଛି ନାରୀମାନଙ୍କୁ ଆଉ ଶିଶୁମାନଙ୍କୁ। ପ୍ରତ୍ୟେକ ଶିଶୁ ଯେ ଭବିଷ୍ୟତ, ତାଙ୍କୁ ବହୁତ କେୟାରଫୁଲି ପ୍ରତ୍ୟେକ ପ୍ରୋଗ୍ରାମ କରିକି, ପ୍ରୋଗ୍ରାମ ଜରିଆରେ ହେଉ ବା ଯେକୌଣସି ଜରିଆରେ ହେଉ, ଟିଭି ମାଧ୍ୟମରେ ହେଉ, ଦୂରଦର୍ଶନ ନହେଲେ ଆକାଶବାଣୀ ଜରିଆରେ ତାଙ୍କର ପ୍ରଚେଷ୍ଟା ଯେଉଁ ରହିଛି ଯେ ଆମେ ଲୁକାୟିତ ଅବସ୍ଥାରେ ଥିବା ଗାଁ ମାନଙ୍କରେ ବି ହେଉ, ଯେଉଁ କଳାକାରମାନଙ୍କୁ କେମିତି ଆମେ ଉପରକୁ ଉପରକୁ ମାନ ସମ୍ମାନ ଦେଇକି କଳାକାର ଲାଇନରେ ଇମ୍ପ୍ରୁଭମେଣ୍ଟ କରେଇବୁ। ପାଠ ହଉ, ଯେକୌଣସି ଲାଇନରେ, ଓଡ଼ିଶୀ ହେଉ, ଡିବେଟ୍ ହେଉ, ଆର୍ଟ ବି ହେଉ, କେମିତି ଆମେ ଉପରକୁ ଉପରକୁ ସେମାନଙ୍କୁ ସମ୍ମାନ ଦେବୁ, ଉପରକୁ ଉପରକୁ ସେମାନେ କେମିତି ଅଗ୍ରଗତି କରିବେ। ଆଜିକାର ଛୋଟ ପିଲା ଯେଉଁମାନେ ଆଗାମୀ ଭବିଷ୍ୟତ, ତ ଏମାନେ ପୁରା କେୟାରଫୁଲି ନିଅନ୍ତି, କାହିଁକିନା ମୁଁ ସାକ୍ଷୀ ଅଛି। ସେମାନେ ବି ମୋ ନାଁରେ କହିସାରିଥିବେ ଯେ ମୁଁ ଏଇ ଛୋଟବେଳୁ ଏମାନଙ୍କୁ ସବୁ ଦେଖିଛି। ସେମାନେ ମୋତେ ବହୁତ ସମ୍ମାନ, ମାନ ସମ୍ମାନ ଦେଇଛନ୍ତି। ମୋ ଛୁଆ ଦୁଇ ଜଣଙ୍କୁ ବି ଆଜି ବହୁତ ମାନ ସମ୍ମାନ ଏ ଷ୍ଟେଜ୍ ଉପରେ ଦିଆଯାଇଛି। ମୁଁ ସେଥିପାଇଁ ବହୁତ ଗର୍ବିତ, ମୁଁ ବହୁତ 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 ଗର୍ବିତ ଆଉ କୃତଜ୍ଞତା ଜଣାଉଛି ସମସ୍ତଙ୍କୁ। ଏଠି ଯେଉଁମାନେ ଦର୍ଶକମାନେ ବି ଅଛନ୍ତି, ଗୁରୁଜନ ଆଉ ଯେଉଁମାନଙ୍କୁ ନାଁ କହିଲି, ଅତିଥି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋର ଗ୍ରହଣ କରିବେ, ପ୍ରଣାମ ଜଣାଉଛି, ଗ୍ରହଣ କରିବେ। ମୋ ଦୁଇ ଝିଅ ବୋଲିକି ମୁଁ କେବେ ମନ ଦୁଃଖ କରେନି, ତାଙ୍କ ପାଇଁକି ବି ମୁଁ ଗର୍ବିତ ଯେ ମୋର ଦୁଇଟା ଝିଅ ପୁଅଙ୍କ ସମାନ। Thank you.
ଜୟ ଗୁରୁଦେବ। ମୋ ନାମ ହେଲା ଶ୍ରୀ ବାସୁଦେବ ସ୍ୱାଇଁ। ଆମ ଘର କୁଳସରଚା ବୟସ ବୋଜା। ମୁଁ କନ୍ଦରପୁର କଲେଜରୁ ସ୍ପୋର୍ଟସ୍ ଅଫିସର ହିସାବରେ ରିଟାୟାର୍ଡ଼ କରିଛି ଏବଂ ସେଠାରେ ପଲିଟିକାଲ ସାଇନ୍ସରେ ଅଧ୍ୟାପନା କରୁଥିଲି ଏବଂ ବର୍ତ୍ତମାନ 3 ବର୍ଷ ଧରି ଖୋର୍ଦ୍ଧାର ଗୋଟେ କଲେଜରେ, ସନାତନ ହରିଚନ୍ଦନ ମହାବିଦ୍ୟାଳୟରେ ଗେଷ୍ଟ ଫାକଲ୍ଟି ପଲିଟିକାଲ ସାଇନ୍ସ ଲେକ୍ଚରସିପ୍ କରୁଛି। ଏବେ ଛାଡ଼ିଲି 3 ବର୍ଷ ପରେ। ତେଣୁ ମୁଁ ଏଇ ଅନୁଷ୍ଠାନରେ, ମୁଁ ଏଇ କନ୍ଦରପୁର କଲେଜ ଥିଲା ଠାରୁ 30 ବର୍ଷରୁ ଉର୍ଦ୍ଧ୍ୱ ଏଇ ଅନୁଷ୍ଠାନକୁ ଦେଖି ଆସୁଛି। ଅତି ଛୋଟ ଥିଲା, କିନ୍ତୁ ଆଜି ଏକ ବୃହତ ବୃକ୍ଷରେ ପରିଣତ ହୋଇଛି, ବୃହତ ଦ୍ରୁମରେ ପରିଣତ ହୋଇଛି। ଯେମିତି ଆମର କଥାରେ ଅଛି, ଛୋଟ କଇଁ ଫୁଲଟିଏ ସେ ଦିନଟିଏ ଜନ୍ମ ହୋଇ ତାପରେ ମଉଳିଯାଏ ଏବଂ ତାର ସୁବାସକୁ ଚତୁର୍ଦିଗ ମହକାଏ। ଏ ଅନୁଷ୍ଠାନ ସରସ୍ୱତୀ କଳା ପରିଷଦ ସେହିପରି ତାର ଛୋଟ ଅନୁଷ୍ଠାନ ହେଲେ ବି ତାର ଚତୁର୍ଦିଗେ ତାର ମହକ ବିସ୍ତାରିତ ହେଉଛି, ପ୍ରସ୍ଫୁଟିତ ହେଉଛି। ଆଉ ଏଇ ସଂସ୍ଥା ସହିତ ମୁଁ ଏଇ କେତେ ବର୍ଷ ହେଲା ଜଡ଼ିତ ହୋଇଛି ଏବଂ ମୋତେ ସେମାନେ ଜଣେ ଆଡ଼ଭାଇଜର, ଉପଦେଷ୍ଟା ହିସାବରେ ରଖିଛନ୍ତି। ମୋର ଗୋଟିଏ ଏଠିକାର ପିଲାମାନେ ନାଚ, ଖେଳ ବା ଗୀତ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆମର ଷ୍ଟେଟ୍ ହେଉ ବା ନ୍ୟାସନାଲ୍ ହେଉ, ଯାଇ ଭାଗ ନେଇ ସାରିଲେଣି। ମୁଁ ଆଶା କରୁଛି ଏଇ ପିଲାମାନେ ଏପରି ଉନ୍ନତି କରନ୍ତୁ ଯେପରି ବିଶ୍ୱସ୍ତରରେ ନାଁ ଆଣିବେ ଏବଂ ଏ ଅନୁଷ୍ଠାନ ନାଁ ରଖିବା ସଙ୍ଗେ ଆମ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ବଜାୟ ରଖି ଆମର ଓଡ଼ିଶାର ନାଁ ରଖିବେ ଏବଂ ସବୁ ପ୍ରକାର ସିଦ୍ଧି ଲାଭ କରି ସେମାନେ ତାଙ୍କ ଜୀବନକୁ ଗୌରବମୟ କରିବେ। ଏତିକି ମୁଁ କହି ଧନ୍ୟବାଦ।